ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାରି ସାରିଛେ। ତ କିଛି ନାହିଁ, ଆମର ତ କାମ ଚାଲିଥିଲା ଏଠି, ଇଟା ବୋହୁଥିଲି। ତ ଜାମା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ବେଞ୍ଜନ ପିନ୍ଧିଛି। ତ ଯିବା ପଡ଼ିବ ଅନ୍ତପୁର, ତ ସଉଦାପତ୍ର ଆଣିବାର ଅଛି। ତ ଦେଖିପାରୁଥିବେ ପର୍ସଟାର ଖାଲି ପଇସା ଭର୍ତ୍ତି, ଏଠି ପଇସା, ଏଠି ପଇସା, ଖାଲି ପଇସା ଅଛି। ଯିବା ଆଉ ପର୍ସଟାକୁ ପକେଟରେ ଭଲ ରଙ୍ଗ ପୁରେଇବା, ପୁରେଇକି ଚେନ୍ଟାକୁ ଦେଇଦେବା। ତ ପୁରେଇ ଦେବା ଆଉ ତ ଆମର ସଉଦା ଆସିବ ନା, ସେଥିପାଇଁ ପଇସାଟା। ତ ଆଉ ମୋ ଖାତା ବି ଅଛି, ବ୍ୟାଙ୍କ ଖାତା, ଯେମିତି ପଇସା ବି ଆଜି ବି ଫେର ଉଠେଇ ଆଣି 15,000 ଅଛି। ତ ଚାଲନ୍ତୁ ଯିବା, ବ୍ୟାଗ ନେବା, ଚାଲି ଯିବା। ଲାଇଟ୍ ଘର ବନ୍ଦ କରିବା, ତ ଗାଡ଼ି ନେବା, ପଳେଇବା। ଚାଲନ୍ତୁ ଯିବା ଦେଖି। ପଇସା ପତ୍ର ସବୁ ଉଠେଇକି ପଳାଇଲି। ତ ଏଠି ବା ଅଛନ୍ତି, ଆଣୁଛନ୍ତି ବହି ଗୋଟେ, ତ ତାଙ୍କ ଭାଗବତ ବହି। ତ ମୁଁ ଏଠି ଗାଡ଼ି ନେଇକି ଠିଆ ହେଇଛି ଖାଇବା ଟିକେ। ତ ବା ଆସନ୍ତୁ, ତାପରେ ପଳେଇବା। ଆଉ ତାପରେ ଯିବା ସେଠୁ। ଆମର ସଉଦା କରିସାରିଲେଣି ବୋଧେ, ତାଙ୍କର ଚାଲିଛି କି ଆଣି। ଯିବା ସେଠୁ, ସଉଦା ପତ୍ର ନେଇକି ଫେର ପଳେଇବା ଘରକୁ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ମେଡ଼ିକାଲ ସାମ୍ନାରେ ପୁରା ଠିଆ ହେଇଛି ଗାଡ଼ି ନେଇକି। ସରିଯାଇଛି ସଉଦା। ଏଠି ଆମର ସଉଦା ଅଛି, ଝୁଲା ଅଛି, ନେଇକି ପୁରେଇକି ପଳେଇବା ଆଉ।
ଭିଡ଼ିଓ ବନଉଛନ୍ତି।
କକା କେର କହିଲା ତମର ମାଜା ପିଆ ଚାଲିଛି। ଆମର ହିସାବ ଚାଲିଛି ଏବେ, ସଉଦା ବେଗରେ ପୁରା ହେଇଛି, ଏବେ ହିସାବ ଚାଲିଛି। ଦେଖିପାରୁଥିବେ, ଗୋଟେ ହେଲା ମୋ ଜିନିଷ। ତ ଦୁଇଟା ଅରେଞ୍ଜ ଗ୍ଲୁକୋଣ୍ଡି, ଗୋଟେ ଗ୍ଲୁକୋଣ୍ଡି ଗୋଟେ। ତ ପଳା ହେଇଛି ଆଉ ତ ଯିବା ନା ଟିକେ ଶୋଇ ପଡ଼ିବା ଆରାମର। ତ ପଇସା ଉଠେଇ ନେଇକି ପଳାଇଲେ, ଶୋଇ ପଡ଼ିବା। ମୁଣ୍ଡ ବର୍ଷା ବିନ୍ଧୁଛି ପୁରା। ଓଡ଼ା ନେଇକି ତା ଜାଗା ରଖିଦେବା। ତା ଜାଗା ହେଲା ଏଇଠି, ଏଇଠି ହେଲା ଜାଗା। ପୁରା ଧଇଁ ସଇଁ ମୁଁ ହେଇଯାଇଛି। ହେଲା ପ୍ରଥମେ ବାପାଙ୍କ ନାର୍ଜୋ ମୋବାଇଲ ରିଏଲମି, ତାପରେ ନୋଡ଼, ତାପରେ ଘଣ୍ଟା, ତାପରେ ମାଇକ୍, ପଛଆଡ଼େ ବ୍ଲୁଟୁଥ୍ ଗୋଟେ, ପାଖରେ ବ୍ଲୁଟୁଥ୍ ଗୋଟେ, ସବୁ ତା ଖୋଳ ଗୋଟେ, ଏଠି ଗୋଟେ ବ୍ଲୁଟୁଥ୍ ଗୋଟେ, ଏଠି ଆରକଡ଼ ଇଏ ସବୁ ଅଛି। ଆଉ ସେଣ୍ଟ ଫେଣ୍ଟ ଦୁଇ ତିନିଟା ଏଠି ଅଛି। ଟାଙ୍ଗି ଦେଖିବା। ଚଷମା ଗୁଡ଼ାକ, ଚଷମାଟା ପିନ୍ଧିନି ବହୁତ ଦିନ ହେବ। ଗୋଟେ ଚଷମା ହଜିଗଲା ଦୁଇଟା, ନାଲି ଚଷମା ଗୋଟେ ନାହିଁ, ଗୋଟେ କଳାଟେ ଥିଲା, ସେଟା ହଜିଯାଇଛି ବାରଣଲ। ତ ଏଇଟା ଆମ ଘର ପାଖରେ ଜଣଙ୍କର, ତ ତାଙ୍କର ଗାଈ ଗୋଟେ ମରିଗଲା, ତ ଗାଈ ପୋତିବେ। ତ ଏଇଠି ଗୋଟେ ଗାତ ଖୋଳୁଛନ୍ତି, ଯିବା ଦେଖିବା, ଦେଖିକି ଆସିବା। ଆଉ ତ ଆମେ ଖାଇବାନି ଯେତେ ଯାଏଁ ନ ଗାଈ ପୋତା ସେତେ ଯାଏଁ ଖାଇବାନି। କ'ଣ କରିବା? ସମୟ 2ଟା କେତେ ପାଖାପାଖି ହେଲାଣି। ଦେଖିପାରୁଥିବେ ସେଇ ଘରଟା ଯେ ସେଇ ଘରଟା ତାଙ୍କରି ଗାଈ ମରିଯାଇଛି। ଏଠି ଗାତ କ'ଣ ଖୋଳୁଛନ୍ତି, ଚାଲନ୍ତୁ ଦେଖିବା। ଯତୀନ ନମ୍ବର 2 ଜଣଙ୍କର ଚାଲିছে। ଦେଖିପାରୁଥିବେ, ଆମ ଗାଈ ମରିଗଲେ ଯେଉଁ ଏଇଠି ପୋତା ହେଇଥିଲା। ଆମର ଏଠି ବୁଢ଼ୀ ଗାଈ ଥିଲା, ମରିଗଲା। କେତେ ଗାଈ ଦେଖିବ ବୁଲୁଛନ୍ତି, କିନ୍ତୁ ଲୁଣି ପାଣି ସବୁ ପଶିଯାଇଛି, ପାଣି ଫାଣି ପିଇ ପାରୁନାହାନ୍ତି ଆଉ। ତ ଫ୍ରେଣ୍ଡ, ଦେଖିବା ମୁଁ ଚୁଟିକିଆ କରିଦେଇଛି। ଚାଲନ୍ତୁ ଦେଖିବା ଜଡ଼ା ବାହାଦୁର, ତା ଜଡ଼ା ରିଆକ୍ସନଟା ଦେଖିବା। ଜଡ଼ା ବା ଏଠି ଚାଲିଛି, ତା ରିଆକ୍ସନଟା ଚାଲନ୍ତୁ ଦେଖିବା।
ଧରିକି ଟାଣିବେ ମାରିବେ।
ଓ।
ପିଟିଏ ପିଟିଏ।
କିଏ ପିଟିବ? ପିଟିବ କିଏ?
ଦୁଶୁ ନାହିଁ।
ଦୁଶୁ ନାହିଁ, ବଢ଼ିଆ ଦୁଶୁଛି। ଦେଖିପାରୁଛ, ଟିକେ ଗାତ ଖୋଳା ଚାଲିଛି। ଖଙ୍ଗା ଗୋଟେ ବସିଛି ଆସିକି। ଆଣିକି ଗାଈ ପୋତି ଥିଲା, ଦେଖିଥିବେ ଆପଣ। ତ ମାଟି ପୋତି ତାପରେ ଦଳ ଥାପ ପକେଇଛନ୍ତି। ତ ମୁଁ ପଳେଇଥିଲି ଘର ପାଖକୁ। ଚାଲନ୍ତୁ ଯିବା ଟିକେ ଦେଖି। ତ ଫ୍ରେଣ୍ଡ, ଦେଖିପାରୁଥିବେ ସବୁଦିନ ଭଳି ମୁଁ ବି ବନ୍ଧ ଉପରୁ ପଳେଇ ଆଇଛି, କାରଣ ଆଜି ଖେଳିତେ ଯାଇନି। ତ ତାପରେ ଦେଖିଥିବେ ତ ଗାଈ ଗୋଟେ ମରିଗଲା, ତ ଖାଇଲା ବେଳକୁ ଲେଟ୍ ହେଲାଣି, ତ ଆଉ ଗଲିନି ଖେଳିବା ପାଇଁ, ଖାଇକି ଟିକେ ରେଷ୍ଟ ନେଇଥିଲି। ତ ବନ୍ଧ ପତ୍ର ପଳେଇ ଆଇଛି ଫେରେ। ଯତୀନ ତାର କାହା ସାଙ୍ଗରେ କଥା ହେଉଛି ଗୋଟେ। ତ ଏଇଟା ପବନ ବଢ଼ିଆ ମସ୍ତ ପବନ କିନ୍ତୁ ଆଜି ଦେଉଛି ଦେଇଛି, ଆଉ ପବନ ଠିଆ ହେଇଛି, ଆଉ କ'ଣ କରିବା। ଏବେ ତ ଆଉ କୁଆଡ଼େ ଯିବାର ପ୍ଲାନ୍ ନାହିଁ। ତ ଯଦି ତ ପ୍ଲାନ୍ ହେବ ଆପଣ ଭିଡ଼ିଓରେ ଦେଖିବେ। ତ କୁଆଡ଼େ ଯିବା ନାହିଁ, ଏଇଠି ଘର କାଁ ଭାଁ ଏଇଠି। ଆଉ ଛୁଆଟା ସବୁ ଏଠି ସବୁ ବସିଛନ୍ତି ମନ୍ଦିର ଭିତରେ। ହେଇ ବୁଲେଟ ନେଇକି ଆଇଲା ଗୁଡଲୁ। ବୁଲେଟ ମାଲୁ କୁଟି ଦେଲା ଲୋ, କୁଟି ଦେଲା।
ଗୁଲ୍ଲୁ ଭାଇ, ସାଇକେଲ ବ୍ରେକ୍ ନାହିଁ ନା କିଅ? ଗୁଲ୍ଲୁ, ସାଇକେଲ ବ୍ରେକ୍ ନାହିଁ ନା କ'ଣ? ସାଇକେଲ ବ୍ରେକ୍ ନାହିଁ ନା କିଅ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ, ଆଉ କିଛି ଦିନ ପୂର୍ବରୁ ଯେଉଁମାନେ ଦେଖୁଥିବେ, ମୋ ବ୍ଲଗ୍ ଦେଖିଥିବେ, ନଈରେ ଦେଖିପାରୁଥିବେ କେମିତି ସବୁଜ ଦଳ ସବୁ ଥିଲା। ଏଇଖଣା ଦଳ ଅବସ୍ଥା ଦେଖିପାରୁଥିବେ। କାରଣ ଦେଖିପାରୁଥିବେ ଏଠି କେତେ ଜୁଆର ଆସୁଛି। ସେ ପାଖରେ ଆମ ଲୁଣି ପାଣି ତ ଆପଣ ଯିଏ ଦେଖିଥିବେ ଜାଣିଥିବେ। ତ ଏ ପାଖରେ ହେଲା ମିଠା ପାଣି, ତ ସେ ପାଖକୁ ଲୁଣି ପାଣି ଗୁଡ଼ା ପଶୁଛି, ଦେଖିପାରୁଥିବେ କେତେ ଦୂର। ତ ଏଠି ଅବଶ୍ୟ ଏବେ ମାଛ ଫାଛ ହେଉଥିବେ। ତ ନଈର ଦଳ ଗୁଡ଼ା ସବୁ ପଚିକି ଧୁଣ୍ଡ, ତ ଦେଖିପାରୁଥିବେ ଅବସ୍ଥା। ତେବେ ଯିବା ଟିକେ ଗେମ୍ ଫେମ୍ ଖେଳିବା। ତ ଆଜି କିଛି କାମ ନାହିଁ। ତ ଦେଖନ୍ତୁ ଆଜିକା ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ ଆଉ। ତ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଜଣେ ଭାଇ କଲ୍ କଲେ, କହିଲେ ସାଗର ଦିନ ମାଛ ଧରିକି ଦେବୁ ଦି। ମୁଁ କହିଲି ମୁଁ ତ ମାଛ ଧରା ଧରି କରୁନି। ତ ଏଠି ରଥ ଆଇଲା, ରଥକୁ ମୁଁ କହିଲି ରଥ ଦେଖିବା ଜାଲ ପକେଇଦେବୁ ନା? ସେ କହିଲା ହଉ ମୁଁ ପକେଇଦେମି ଆଉ। ତ ଦେଖିବା ଆମେ ଜାଲ ପକେଇବା, ଏଇଟା ମାଛ ପଡ଼ୁଛି ଦେଖିବା। ତ ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖିବା ଜାଲ ପକଉନୁ, ଜାଲ ବସଉଛି ମାଛ ଦେଖ, ଜାଲ ଜାଲ। ବହୁତ ଦିନ ପରେ ଜାଲ ପକଉଛି, ଖୋଲିବା ନା ଜାଲ।
ତଥାପି ବଢ଼ିଆ ପକେଇଛୁ। ହେଇଗଲା।
ଭିଡ଼ିଓଟା ରେକର୍ଡ଼ିଂ ଅଛି।
ହଁ, ଏଟା ପୁରା ସେତେ ଆଡ଼େ ପାଇଛି। ଏଟା ବାଳିଆଟା ଦେଲା, ବାଳିଆଟା ଏଟା। ହଁ, ସେ ଜାଲ ନାଇଁ, ସେ ଆଉ ଯାଇପାରିବନି। ଯାଇ ଯିବ ଯଦି ଏଥିରେ ପାଣିରେ ଚାଲିଯିବ।
ବଞ୍ଚିଛି ନା?
ହଁ, ବଞ୍ଚିଛି ନା। ସେରେନା କରଣ୍ଡି, ସେରେନା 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 ନା ସେରେନା। ହଁ, ଏଟା ଏବେ ଜଷ୍ଟ ଟିକେ ସମୟ ହେଲା।
ଝାଡ଼ି ପକା।
ଖାଲି ଚୁନା। ହଁ, ଝାଡ଼ିଦେମି କି ହେଇଛି।
ଗୋଟେ ପଡ଼ିଯାଇଛି ବାଳିଆ ନାଡ଼ି ଗୋଟେ, ଝୁଲାଟା ଦେଖିପାରୁଥିବେ।
ନା, ମାନେ ଏବେ ସକାଳୁ ସକାଳୁ।
ଡାଲି ଚେକ୍ କରିବା।
ଡାଲି ମେନ୍ ଚେକ୍ କରିବା।
ଭଲ ଅଛି। ମାଛ ବସିଥିଲା, ଲୁଣି ମାଛ। ଫ୍ରେଣ୍ଡସ୍, ଆମେ ମାଛ ଧରି ପଳାଇଛେ। ତ ସିଏ ବି ଯେ ମାଛ କହିଲେ ଧରିବା ପାଇଁ, ସେ ମାଛ ନେଇ ଗଲେଣି। ତ ଇଏ ତ ଉଦା ପୁଦା ହେଇଥିନି। ତେବେ ଯିବା ଟିକେ ଖେଳା ଖେଳି କରିବା ଆଉ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖିବା ଆଜିକାଲି ମାଛ ଧରା ଚାଲିଛି। ସେଠି ଦେଖିପାରୁଥିବେ ଜଣେ ଏଠି ଧରୁଛନ୍ତି ମାଛ। ତାପରେ ଏଠି ଦେଖିପାରୁଥିବେ ଲିପୁନ ଏଠି ତାର ବସିକି ବନଉଛି ଭିଡ଼ିଓ, ଆଉ ତା ଅଜା ଏଠି ଜାଲ ବସାଉଛନ୍ତି, ତ ମାଛ ଦେଖୁଛନ୍ତି। ଶିବୁନ ଏଠି ତାର ଦେଖିପାରୁଥିବେ ଏଠି ସେ ମାଛ ଦେଖୁଛି। ତ ଏମିତି ଏସବୁ ମାଛ ଚାଲିଛି। ଆଉ ଆଜି ବି ଆମର ଗୋଟେ ଧରା ହେଇଛି ବହୁତ ଗୋଟେ ବାଳିଆ ଗୋଟେ। ଇସ୍, ତା ଅଜା ମାଛ ଫିଙ୍ଗିଲେ, ଆପଣ ଯାଇ ପାଖରେ ଦେଖାଉଛି। ଗୋଟେ ବାଳିଆ ନାଡ଼ି ଗୋଟେ ଏଠି ନାଗିଛି ତାଙ୍କ ଜାଲର, ବାଳିଆ ନାଡ଼ି ଗୋଟେ ଜାଲରେ ନାଗିଛି। ତ ଅଜା ଏଠି ଜାଲରୁ ମାଛ ଖୋଲୁଛନ୍ତି। ଶିବୁନ ଏଠି ତାର ମାଛ ଚାରିଆଡ଼େ ଦେଖୁଛି। ତ ଏମିତିକା ସବୁ। ଆଉ ଆଜି ବର୍ଷା ପାଣି ଜୁଆର ପାଣି ଆଇଲା, କିନ୍ତୁ ମୁଁ ଦେଖି ପାରିଲିନି। ଦେଖିବା କାଲିକି ହବ ଯଦି କାଲି ଦେଖିବା, କାଲିକି ମାଛ ଧରିବା। ଦେଖିପାରୁଥିବେ ଏଠି ଗୋଟେ ପଡ଼ିଛି। ଖାଲି ବାଳିଆ, ଖାଲି ବାଳିଆ, କରାଣ୍ଡି ବାଳିଆ ଆଉ କରାଣ୍ଡି ଆଜି। ଏଇଠି ଅଛି ଗୋଟେ ତଳେ। ଶିବୁନୁ, ଆକୁ ଜାଲ ବିନା ପାରିବୁନି ପୁରା। ସେ ତଳେ ଶୋଇଛି ସେଇଠି, ଜଗିକି ଠିଆ ହ। ଆଉ ଟିକେ ଉପରକୁ ଉଠିନେ ତାକୁ ପିଟିବୁ। ପାଣି ଭିତରେ, ସେ ପାଣି ଭିତରେ ବୁଡ଼ିଗଲା ନା? ଜାଲ ନହେଲେ ଆଉ ପାରିବୁନି ବା। ବଡ଼ଟେ ପୁରା ଅନେଇ ସେ ତଣୁ। ହଁ, ଖାଲି ଫିଙ୍ଗିବ ଖାଲି ତା ମୁହଁକୁ। ଉପରେ ଉପରେ ପହନେ ତା ହାଡ଼ ଫାଟିଯିବ ତା ଦେହର। ବୁଡ଼ିଗଲା। ଘରେ ତା ହାତରେ ଧରିଛି ଗୋଟେ ବାଳିଆ, ତା ପିଟି ଗୋଟେ ବାଳିଆ ସେ ଧରିନେଲା।
ତାଙ୍କର ସକାଳ ପୁରା ଏଠି ତାଙ୍କର ଜଳ ସଫା କରୁଛନ୍ତି। ଆଉ ମୁଁ ଏଠି ମିଲ୍ ମଟେ ତରକାରୀ ହେଲା, ଆଣିକି ଏଠି ବସିକି ଖାଉଛି, ପବନ ଦେଉଛି ହାଲକା ହାଲକା। ଘର ପାଖର ପୁରା ନଈ। ଦେଖିପାରୁଥିବେ, ବାପା ସେଠି ଜାଲ ନେଇ ଗଲେଣି, ବସା ହବ ଆମର ସେଇଠି ଗୋଟେ, ସେଠି ପାଣି ଆଉ ସେ ପାଖରୁ। ତ ଇଏ ତାଙ୍କର ଏଠି ଜାଲ ବସଉଛନ୍ତି ସଫା କରିକି। ତ ଗୋଟେ କାତି ମାରିଲେ, ତାଙ୍କୁ କାତି ଆଣିକି ଦେନି। ଆମର ଆର ଇଏ ଗୁଡ଼ା ସବୁ ହେଠି ଅଛି ଖୁଦୁଆ।
ଦେଖିବା ଉପରୁ ଦେଖେ, ମୁଁ ଆଗରେ ଦେଖେ ବଞ୍ଚିଛି କି ନା ମଲା ମାଛ କି ବଞ୍ଚିଲା ମାଛ।
ଦେଖୁନ ଅନ
ଗାଲି ତ ମୁଁ ବୁଝୁଛି, ମାଛ ସାଙ୍ଗେ ସାଙ୍ଗେ ମରିଯିବ, ଗୋଟେ ବାହାର।
ମା, ପୁଣି ଗୋଟେ ଧଇଲା। କାଢୁଲା କାଢୁଲା, ମାର ମାର ମାର। ମା, କିସ ବେ ବେ, ତୋ ରାଶିର ଏରକ ମାଛ ଥିଲା ନା? ଏଇ ପଇଲା। କିସ ବେ?
ସରିଗଲା ବେ। ଭୁଲ ଇସ ନିଆଁ କାଢି ଦଉଛୁ ବାବୁ, ଆଶ୍ଚର୍ଯ୍ୟ।
ଏ ଯିଏ ଦେଖେ ଆଶ୍ଚର୍ଯ୍ୟ ହେଇଯିବ।
ବାବୁ କହୁଛି।
ଏ ଅଣ୍ଡାଳୁନୁ। ପିଟିକି ଧନେଲା, ତାକୁ ଦେଖାଲା, ଆମକୁ ଦେଖାହେଲାନି।
ନିଆଁ କଢା, ଇଏ ନିଆଁ କାଢିଦଲା ଗଲା।
ଯାହା ହଉ ଦେଖେଇଦେଲା, ଇଏ ଧରିପାରିବ। ଏ ହେଉଡ଼ା କିସ ଏର ହଉଛନ୍ତି।
ସେଇଠୁ ଆଣିକି ବାପୁକୁ।
ତ ଦେଖିପାରୁଛ, ଆଉ ଗୋଟେ ଫେର।
ବାପୁକୁ ଆଣିକି ହଲଉଛୁ ନେଇଗନି।
ମାନ୍ୟ।
ତୋରି ପରି ବାଳିଆ ଧରିছে ଏଇ ବା।
ମୁଁ ବାଙ୍କ ଆଗରାଣି ମାଛ ଦେଖିନି। ବା କହିଲେ ତ ବା ତ ମାଛ ଧରା ଶିଖିନି, ତ ବା ମାଛ ଦେଖିନି। ଦିଟା ପ୍ରଥମେ ପିଟିକି ମାରିଦେନି, ଆଉ ଏଇଟା ହେଲା ବାପା ଜାଲ ବସ ବସ ନାଗିଗଲା ଗୋଟେ।
ଏଇ ଯେ ଶଶୀ ବାହାରିନି ନା?
ବାହାଉନାନି ବା, ମାଛ ଗୋଟେ ଆଇଲା ପାଖ ନାଗିଲା, ଗୋଟେ କିଳା ତ ଧରିକି ଦୌଡ଼ିଛି ବି, ଏତିକି ଯାଇ ପଶିନି ପୋଖର ଉପରେ, ଏତିକି ପଶି ହେଇକି ଫେର ଏଇରକମ ଆମ୍ବୁଡେଇ ପେଟେଇକି ଉଠିନି, ଉଠିକି ତ ଯାଇଛି ଆଉ ପିଟି ଦେଇଛି, ଫେର ଆଉ ଗୋଟେ ଫେର ଆସି ଆଉ ଆଗରେ ଗୋଟେ ନାଗିଲା।
ଜାଲ ନେଉଛନ୍ତି ନା?
ନାଇଁ, ଏଇଟା ଜାଲ ନାଗିଲା, ସାଇଡ୍ ଗୋଟେ ବାଡରେ ବାଉଁଶରେ ପିଟିକି ମାରିଦେଲି।
ଜାଲ ବସେଇଛୁ ନା?
ହଁ।
ଆରେ ଶଶୀ ଯାଇକି ଜାଲ ବସେଇଛି।
ସେଇଠି ବସେଇ ନା, ଆମର ସେ ମୁହଁରେ ବସେଇছে।
ତାଙ୍କ ତା ଜାଲ ନେଉ।
ଦେଖିପାରୁଥିବେ, ତିନିଟା ଫେର ପଛର ପାଇଲେ। ତ ଏଇ ଦିଟା ମୁଁ ପିଟିକି ମାରିଦେନି, ଆଉ ନା ନା, ଏଇ ଦିଟା ମାରିଛି ପିଟିକି, ଏଇଟା ପଛର ବାପା ଜାଲ ବସ ବସ ଏଇଟା ଲାଗିଗଲା। ଯାଉ, ତିନିଟା ହେଇଗଲା ଆମର ଆଉ।
ଗୋଟେ ଜିତୁର, ଗୋଟେ ଯତନର, ଗୋଟେ ତୋର ବାକି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କଙ୍କଡ଼ା ଗୋଟେ ଖସିଗଲା, ଖସି ହଉଛି।
ଉଠି ସେ ଏପଟ।
ଉଠେ ଉଠେ ଉଠେ, ଦେଖିପାରୁଥିବେ।
ଏପଟ ସେପଟ ଦି ସାଇଡ୍ ଉଠି ଏଇଠି ହେଇ ନାଳଟା।
ହୁଁ ହୁଁ ମାଢ଼ୁଆ କଙ୍କଡ଼ା। ତ ଏଇକ୍ଷଣା ଖାଲି ମାଛ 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 ମାଛ।
କଣ?
ସବୁ ଖସିଗଲା।
ପାଣିଟା କେଉଁଠୁ ଆଉଛି ସେ ଗଡ଼ିଆରୁ?
ଆ ଦେହରୁ ଥରେ ଆମେ ଭାଇ ଧରିଥିଲେ।
ପଶିଗଲା।
ଭାଇ ଭାଇ, ଆ ଦେହରୁ ମାଛ କେନ ଉପରେ ଅଛନ୍ତି ଦେଖୁଛ ନା?
ବାହାରିଗଲା। କି ମାଛ? ମୁଁ ଆସି ତୁର ଏଇଆ କରିଦେଇଛି, ସବୁ ମାଛ ଦୌଡ଼ିକି।
ଆ ଦେହରୁ ଭାଇ ଧରେ, ଭାଇ ଧରେ, ଆମେ ଧରିଥିଲେ ବାଲ୍ଟି କାନ୍ଦରୁ ଖାଲି କଙ୍କଡ଼ା ଦେଖିପାରୁଥିବେ। ହେଁ ହୁଁ, ମାଢ଼ୁଆ କଙ୍କଡ଼ା ଥିବେ। ମୋ ଗୁଡ଼ୁ କାମୁଡ଼ି ପକେଇଲା ବା। ଶିବୁନୁ କହିନି, ଶିବୁନୁ ଆସି ତାକୁ ଧଇଲା। ଶଉଳ ଭାଇ ଦୁଇଟା ବାହାରିଲେ, ତାକୁ ପିଟି ପିଟିକି ଆମେ ମାରିଦେଲେ। ତାକୁ ଖାଲି ତ ଏପାଖ ହେପାଖ ହେଲେ ପଙ୍କ ତ, ଆଉ ଏ ତ ଝଟା ଖାଲି ଭର୍ତ୍ତି ପଙ୍କର ପୋତିଗଲା ଜାଗାଟା। ଯାଉ, ଭିଡ଼ିଓ ଗୋଟେ ଏଡ଼ିଟିଂ କରିଦେବା, ଏଡ଼ିଟିଂ କରି ପକେଇଦେବା, ତାପରେ ଯାହା ଦେଖାହେବ। ହଁ, ପ୍ରାଙ୍କ ଭିଡ଼ିଓ ଏଡ଼ିଟିଂ ହେବ। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ତ ଫ୍ରେଣ୍ଡସ୍, ତ ଆପଣ ତ ଦେଖିଥିବେ କାଲି ତ କେମିତିକା ମାଛ ସବୁ ଧରା ହେଲା। ତ ମୁଁ ଜଣେ ଆସିଥିଲି ଚେକ୍ କରିବା ପାଇଁ ଜାଲ। ତ ସକାଳୁ ବି କ'ଣ ପଡ଼ିଥିଲା, ବାପା ନେଇକି ତାଙ୍କର ବାପା ଚେକ୍ କଲେ ସକାଳୁ ସକାଳୁ। ଆଉ ମୁଁ ଏବେ ଆସିଥିଲି ଦେଖିବା ପାଇଁ ଜାଲ ଟିକେ, ତ ସେଠି ବ୍ଲଗ୍ଟା ବନାଇଦେଲି। ତ କାଲି ଦେଖିଦିଅ ତ କେମିତି ମାଛ ଧରା ହେଇଛି। ତ ଆଜି ତ ଆଉ କାହିଁ, ଆଜି ତାଙ୍କ ଜାଲ ମାଛ ଫାଛ ପଡ଼ିଥିଲେ, ଆମ ଜାଲ ଖାଲି ଗଡ଼ିଶ ନା କ'ଣ ଏମିତି ଦୁଇଟା ପଡ଼ିଥିଲେ। ତ ଆଜି ବ୍ଲଗ୍ଟି ଏଇଠି ଶେଷ କରିବା, କାଲି ଦେଖା ହେବ ନୂତନ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.